Friends, welcome back my YouTube channel Sonali Das Lifestyle. ଆପଣମାନେ କେମିତି ଅଛନ୍ତି, ନିହାତି ଭାବରେ କମେଣ୍ଟ କରନ୍ତୁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏତିକି କହି ରହୁଛି, ଯଦି କେହି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେଉଁଥିଲାଗି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ, ଯାହାଫଳରେ କି ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓ ଦେଖିପାରିବେ। ଆଉ ପ୍ଲିଜ୍ ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ like, comment, share and subscribe କରିବାକୁ ବିଲକୁଲ ଭୁଲିବେ ନାହିଁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜି ମୁଁ କଦଳୀ ଭଣ୍ଡାରେ, କଦଳୀ ଭଣ୍ଡା ଜାଣିଥିବେ ଯେଉଁ ଫୁଲ, ସେଥିରେ ମୁଁ କିଛି ନୂଆ ରେସିପି ଗୋଟେ କରିବାକୁ ଚାହୁଁଛି। ଆପଣମାନେ ଫାଷ୍ଟ ଲାଷ୍ଟ ଯାଏଁ ଭିଡ଼ିଓ ଦେଖିଲେ ଜାଣିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇ ଯେଉଁ କଦଳୀ ଭଣ୍ଡାର ପ୍ରତ୍ୟେକଟି ଫୁଲ ମୁଁ ଏଠି ଖୋଳା ଛଡ଼େଇ ନେଇଛି। କାହିଁକିନା ମୁଁ ଫାଷ୍ଟ ଟାଇମ୍ କରିବାକୁ ଚାହୁଁଛି କିଛି, କାହିଁକିନା ସବୁବେଳେ ସମସ୍ତେ କରୁଛନ୍ତି, ମୋ ଦେହ ସହୁନି। ସେଥିଲାଗି ମୁଁ ବି ଆଜି, କାଲି ଆମ ବଡ଼ ବୋଉ ଘର ଭାଙ୍ଗିଥିଲେ, ମୁଁ ତାକୁ ଧରିକି ଆସିଛି ହେରି, ଆଣିକି ଫ୍ରିଜରେ ରଖିଲି ଦିନେ, ନହେଲେ ଶୁଖିଯିବ। ସେଥିଲାଗି ମୁଁ ଫ୍ରିଜରେ ଥୋଇ ଦେଇଥିଲି। ଆଜି କିଛି ଗୋଟେ ବନେଇବା ଆଉ ତରକାରୀ ବନେଇବା। ଆଉ କେତେବେଳେ ଯଦି ମିଳିବ, ତାହେଲେ ନିହାତି ଭାବରେ ବରା ବନେଇବା। ଆପଣମାନେ ନିହାତି ଭାବରେ ବନେଇବେ, କାହିଁକିନା ଏଇଟା ସବୁଠୁ ଟେଷ୍ଟି, ୟମି ଆଉ ଦେହ ପାଇଁ ମଧ୍ୟ ବହୁତ ଉପକାରୀ, କାହିଁକିନା ଡାଇବେଟିସ୍ ରୋଗୀ ପାଇଁ ଏହା ବହୁତ ଉପକାରୀ ହୋଇଥାଏ।
ଆରେ ମାମା, କିଏ କହିଲା? ତୁ ଘରୁ କାଇଁ ଆସିଲୁ? ମୁଁ ଏଇନା ରହିଲୁନି। ଜାଣିନୁ ଠିକ ସେ, ଯା ବର୍ଷା ମାମାକୁ ପଚାରି ଆସେ। ମୋ ଝିଅ ଯାଇଥିଲା ଅଙ୍ଗନବାଡ଼ି, ସେ କଣ ଫେରିକି ପଳେଇ ଆଇଲାଣି 10ଟା ବେଳକୁ କହିକି ଯା। ହଁ ହଉ, ଅଙ୍ଗନବାଡ଼ି ଏଟା ମୁଁ କାଢ଼ି ଦେଇଛି। ଦେଖନ୍ତୁ ଫୁଲର ଏଇଟା, ଆପଣମାନେ ଦେଖିପାରୁଥିବେ କି କହିପାରିବିନି ଠିକ ସେ। ଦେଖନ୍ତୁ, ଏଇଟା ପୁରା ବାହାର କରିଦେବେ। ଯିବେ ତମେ ବାହାର କଲେ ବାବୁନୁ, ବାବୁନୁ। ଦେଖନ୍ତୁ, ଏଇ ଫୁଲର ଏଇଟା, କାହିଁକିନା ଏଇଟା ପେଟ ଖରାପ ହେଇଥାଏ, ସେଥିଲାଗି ଏଇଟା କାଢ଼ିଦେବେ। ଏଇଟା ଟିକେ ବାଛିବାକୁ ବହୁତ ଲେଟ୍ ହୋଇଥାଏ। ଏମିତି କରିକି ସବୁ ଯାକ ଆମେ କାଢ଼ିଦେବା, ସବୁ ବାଛିଦେବା। ବାଛିଦେଲା ପରେ ଯାଇକି ଯାହା ବନେଇ ପାରିବା, କାହିଁକିନା ଏଇଟା ପୁରା ଟାଆଁସିଆ ନା, ସେଥିଲାଗି ଏଇଟା କେଉଁଥିରେ ବି ୟୁଜ୍ ହେଇପାରେ ନା। ତେଣୁକରି ଏଇଟା ବାହାର କରିଦେଲେ ପେଟ ପାଇଁ ବହୁତ ବଢ଼ିଆ, କାହିଁକିନା ଏଇଟା ପେଟ ଖରାପ ମଧ୍ୟ ହେଇପାରେ। ପ୍ରତିଟି ଫୁଲରୁ ଆମେ କାଢ଼ିଦେବା। ଆପଣ ପ୍ଲିଜ୍ ମୋତେ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ, କାହିଁକିନା ମୋର ପୁରୁଣା ଆଇଡ଼ି ଥିଲା ଆଉ ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆଇଡ଼ିଟା କେମିତି କ'ଣ ବ୍ଲକ୍ ହେଇଯାଇଛି ମୁଁ ଠିକ୍ସେ ଜାଣିପାରିଲିନି କେମିତି କ'ଣ ହେଇଯାଇଛି। ସେଥିଲାଗି ମୋ ଇଚ୍ଛା ତ ନଥିଲା, ତଥାପି କହିଲି ଯେ କାଳେ ଏତେ ସାରା ଭଲ ପାଇବା ଦେଇଥିଲେ ସେଥିରେ, ଆଉ ସେମିତି ବି ମୋତେ ଭଲ ପାଇବା ଦିଅନ୍ତୁ, ଯେଉଁଥିଲାଗି ମୁଁ ଆହୁରି ଉପରକୁ ଆଗକୁ ଯାଇପାରିବି। ଆପଣଙ୍କ ଭଲ ପାଇବା ଥିଲେ ନିହାତି ଭାବରେ ମୁଁ ଯାଇପାରିବି। ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଜାଣିପାରିବେ କେମିତି କ'ଣ ବନେଇଛି। ଏମିତି ପ୍ରୋସେସ୍ରେ ସବୁ ଯାକ ଆମେ ବାଛି ନେବା।
ଏମିତି କରିକି ସବୁ କିଛି ବାଛିଦେବା। ଏଇଟା ବାଛିବା ବହୁତ ଲେଟ୍ ହେବ। ଦିନ ଗୋଟେ ଯଦି ଆପଣମାନେ କାଢ଼ି ଦେଇଥିବେ, ବହୁତ ବଢ଼ିଆ। ପୁରା ବାଛି ଦେଇଛି ଭଲସେ ଏଇଠି। କିଛିଟା ପାଣି ନେଇକି ତାକୁ ଆମେ କାଟିକି ସିଝେଇଦେବା। କାଟିବାକୁ ଏଗୁଡ଼ା କୁଆଗଲା। ପିଆଜକୁ ଆମେ ଭଲସେ ଭାଜିଦେବା ବ୍ରାଉନ୍ ହେଲା ଯାକେ। ଭଜା ସରିଲା ପରେ ତାକୁ ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟ କରିକି ତାକୁ ଦେଇଦେବା। ଦେଲା ପରେ ଟମାଟୋ ଫମାଟୋ ପକାଇକି ଭଲ ଭାବରେ ମସଲା, ହଳଦୀ, ଲୁଣ ପକାଇକି କଷି ନେବା। କଷି ସାରିବା ପରେ ତାକୁ ଏଥିରେ ଆମେ କିଛି ଆଳୁ ଆଡ଼୍ କରିବା। ଆଉ ଯେହେତୁ ଆମେ ତରକାରୀ କରୁଛେ, ସେଥିଲାଗି ଆମେ କ'ଣ କଞ୍ଚା ଆଳୁ କରିବା, କାହିଁକିନା କଞ୍ଚା ଆଳୁ ଟେଷ୍ଟ ପୁରା ନିଆରା। ଆଉ ଆଳୁ କଷେଇ ସାରିଲା ପରେ ଆମେ ତାକୁ ପାଣି ଦେଇଦେବା। ପାଣି ଦେଇକି ତାକୁ ଘୋଡ଼େଇ ଦେବା କିଛି ସମୟ ପାଇଁ, 10-15 ମିନିଟ୍ ପାଇଁ ତାକୁ, କାହିଁକିନା ଆଳୁଟା ଯେହେତୁ ସିଝିବ ଆମର, ତାକୁ ହାଇ ଫ୍ଲେମ୍ରେ ସିଝେଇଦେବା। ଆଳୁ ସିଝେଇଲା ପରେ ଟିକେ ଝୋଳ ମରି ଆସିଲେ, ତାପରେ ଏପଟେ ଦେଖନ୍ତୁ, ସିଝା କଦଳୀ ଫୁଲକୁ ଆଡ଼୍ କରିବା। କିନ୍ତୁ ପୁରା ପାଣି ମରି ସାରିବା ପରେ ପୁରା ହେଲା ଆସିକି ଆଡ଼୍ କରିବା। ଆଉ କାହିଁକିନା ଯେହେତୁ ଏଇଟା ସିଝା ହେଇସାରିଛି, ଆଉ ଏଇଟା ବେଶୀ କିଛି ସିଝିବା ଦରକାର ନାହିଁ। ଦେଖନ୍ତୁ, ବର୍ତ୍ତମାନ ମୁଁ କଦଳୀ ଫୁଲକୁ ଆଡ଼୍ କରିଦେଇଛି, କାହିଁକିନା ପୁରା ପାଣି କମିଯାଇଛି, ଅଳ୍ପ ପାଣି ଅଛି। ଯେହେତୁ ଏଇଟା ଯେହେତୁ ଏଥିରେ ମିଶିବ, ସେଥିଲାଗି ଆମେ ଟିକେ ଅଳ୍ପ ପାଣି ଥିବ ତାକୁ ଆଡ଼୍ କରିଦେବା। ଆଉ ବର୍ତ୍ତମାନ ଆମର ସବୁ ହେଇଯାଇଛି, ଆଉ ଜଷ୍ଟ ଟିକେ ପାଣି ମରିଗଲେ ଆମ ତରକାରୀ ପୁରା ରେଡ଼ି ହେଇଯିବ।
ପୁରା ରେଡ଼ି, ପୁରା ସୋ ୟମି ୟମି।
ଆଉ ଭାତ ଖାଇବା ପାଇଁ ବଢ଼ା ହେଇଯାଇଛି ଭାତ। ଦେଖନ୍ତୁ, ତରକାରୀ, ଶାଗ ଭଜା, ଖାଲି ଖାଇବା ବାକି। ବାମ୍ଫ ଯାଉଛି ଆଉ କରେଣ୍ଟ ପଳେଇଛି ତ ସେପଟେ ଅନ୍ଧାରେ କିଛି ଦେଖାହେଉନି। ଭାତ ବଢ଼ା ହେଇଯାଇଛି, ଖାଇବୁ। ସେ ଯାଇଛନ୍ତି ଫ୍ରେଶ୍ ହେବାକୁ। ଆପଣମାନେ ଥରେ ବନାନ୍ତୁ ଆଉ ଟେଷ୍ଟ କରନ୍ତୁ କେମିତି ଲାଗୁଛି, ତାପରେ ନିହାତି ଭାବରେ କମେଣ୍ଟ କରିବେ। ନିହାତି ଭାବରେ ବନେଇକି ଖାଇବେ, ସେ ଖାଇଲେ ସିନା ଜାଣିପାରିବେ କେମିତି କ'ଣ ଲାଗୁଛି। ହାଇ ସାଙ୍ଗମାନେ, ଆଜିର ଯେଉଁ ରେସିପିଟା ଥିଲା କଦଳୀ ଭଣ୍ଡା, ମାନେ କଦଳୀ ଫୁଲର ଯେଉଁ ରେସିପିଟା ପୁରା ପୁରା ଟେଷ୍ଟି ହେଇଥିଲା। କାହିଁକିନା ଜଷ୍ଟ ମୁଁ ଖାଇକି ଉଠିଲି, କାହିଁକିନା ଯେହେତୁ ଘରେ କରେଣ୍ଟ ନଥିଲା, ଠିକ୍ସେ ଭିଡ଼ିଓ କରିପାରିଲିନି, କାହିଁକିନା ଅନ୍ଧାରେ କେମିତି କ'ଣ କରିବି, କିଛି ତ ମୁହଁ ବିଲକୁଲ ତ ଦେଖାଯାଉନି। ସେଥିଲାଗି ମୁଁ ଖାଇଛି, ବହୁତ ଟେଷ୍ଟି ହେଇଥିଲା। ଆପଣମାନେ କହିଲେ ଆପଣମାନେ କେବେ ବିଶ୍ୱାସ କରିପାରିବେନି। ତେଣୁକରି ଆପଣମାନେ କେବେ ନା କେବେ ନିହାତି ଭାବରେ ବନାନ୍ତୁ, ଖାଆନ୍ତୁ ଆଉ ଜାଣିପାରିବେ। କାହିଁକିନା ଯେଉଁ ଜିନିଷ ଏତେ ଫୋପଡ଼ା ହେଇଯାଉଛି, ସେଇ ଜିନିଷରେ ଏତେ ଟେଷ୍ଟି ମାନେ ରେସିପି ହେଇପାରିବ, ଆପଣମାନେ କେବେ ବିଶ୍ୱାସ କରିପାରୁନଥିବେ। ଆଉ ନିହାତି ଭାବରେ କରନ୍ତୁ, ଖାଇକି ନିହାତି ଭାବରେ କମେଣ୍ଟ କରନ୍ତୁ କେମିତି ଲାଗୁଛି। ଆଉ ଆଜି ଯେହେତୁ ଏତେ ଦିନ ପରେ ଯେଉଁ ଯେଉଁ ବର୍ଷା କାଚୁଛି, ପ୍ରତିଦିନ ଏତେ ଜୋରସେ ବର୍ଷା ହେଉଛି ଯେ ଆଉ କହି ହେଉନି, ଗାଦୁ ଗାଦୁ କିନି କାଚୁଛି। ଆଜି ଯେହେତୁ ଟିକେ ଖରା ପାଗ ହେଇଛି, ଦେଖନ୍ତୁ କେତେ ଜୋରରେ ଖରା ହେଇଛି, କାହିଁକିନା ତା ଧାସଟା ଦେଖିପାରୁଥିବେ। ସେଥିଲାଗି କ'ଣ କରୁଛି, ଲୁଗାପଟା ସବୁ ତଳେ ଶୁଖା ହେଇଥିଲା, ସେଟା ତ ଯେଉଁ ଆମ୍ବିଳିଆ ସ୍ମେଲ୍ ହେଉଛି ଆପଣମାନେ ଜାଣିଥିବେ, ଆଉ ଖରା ନ ବାଜିଲେ କେମିତି ସ୍ମେଲ୍ ହୁଏ। ସେଥିଲାଗି ଦେଖନ୍ତୁ, ସବୁ କେତେ ସାରା ସବୁ ଜିନିଷ ଆସିକି ଆଜି ଶୁଖା ହେଇଯାଇଛି। ସମସ୍ତେ ଆଣିକି ଛାତରେ ଶୁଖେଇ ଦେଇଛନ୍ତି, ମୁଁ ମଧ୍ୟ ଶୁଖେଇବାକୁ ଆସିଥିଲି। ଆଉ ଯେହେତୁ ଭିଡ଼ିଓ ଠିକ୍ସେ ବନେଇ ପାରିନି, ମୁଁ ଆପଣମାନଙ୍କୁ କହିବାକୁ ଆସିଥିଲି କି ମୁଁ ଖାଇଛି, ବହୁତ ବଢ଼ିଆ ହେଇଛି। ଆଉ ମୋତେ କହୁଥିଲେ, କାହିଁକିନା ତୋତେ ଆସିବନି, କାହିଁ କରୁଛୁ ଇଏ ସିଏ କହୁଥିଲେ ମୋ ହଜବେଣ୍ଡ। ଆଉ ସିଏ ମଧ୍ୟ ଖାଇଲେ, କହିଲେ ଏତେ ବଢ଼ିଆ କରିଛୁ, 10 ଟଙ୍କାଟେ ଦେବି। ମୁଁ କହିଲି ଥାଉ, 10 ଟଙ୍କା ଦେବା କିଛି ଦରକାର ନାହିଁ। ପ୍ରାୟ କହିଲେ ପ୍ରାୟ ତ 10 ଟଙ୍କାଟେ ଦେବି ଯେ, ମୁଁ କହିଲି 10 ଟଙ୍କା ଦେବା କିଛି ଦରକାର ନାହିଁ, 8 ଟଙ୍କାଟେ ଦେଇଦେବ। ଆଉ କ'ଣ କହିବି, କାହିଁକିନା ମୁଁ ଠିକ୍ସେ ତ ଭିଡ଼ିଓ ପକାଉନି, କାହିଁକିନା ଯେହେତୁ ଥରେ ବ୍ଲଗ୍ ହେଇଯାଇଛି ଚ୍ୟାନେଲ୍, ଆଉ କରିବାକୁ ହିଁ ଇଚ୍ଛା ହେଉନି। ତଥାପି କାହିଁକି କେଜାଣି ଆଜି ମନ ହେଲା, କହିଲି ଟିକେ କରିଦେବା, କ'ଣ ବହୁତ ଦିନ କାହିଁକିନା ମୁଁ ଆପଣମାନେ ତ ମୋ ପରିବାର, ଆପଣମାନଙ୍କ ସହ ଟିକେ କଥା ନହେଲେ ମୋତେ ଭଲ ଲାଗେନି। ଆପଣମାନେ ଯେମିତି ମୋ ପୁରୁଣା ପୁରୁଣା ଚ୍ୟାନେଲ୍କୁ ବହୁତ ଭଲ ପାଇବା ଦେଇଥିଲେ, ପ୍ଲିଜ୍ ମୋର ଏଇ ନୂଆ ଚ୍ୟାନେଲ୍କୁ ସେତିକି ଭଲ ପାଇବା ଦେବେ। ଆଉ ଯେମିତି ମୁଁ ଆଗକୁ ଯାଏ, ଆପଣ ନିହାତି ମୋତେ ସପୋର୍ଟ କରନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଆଉ ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ, ତାହେଲେ like, comment, share and subscribe କରିବାକୁ ବିଲକୁଲ ଭୁଲିବେ ନାହିଁ। ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ରେ। ରହୁଛି, ନମସ୍କାର।